ସ୍ଥାନୀୟ ପାଟପୁରସ୍ଥିତ ଲୋକନାଥଙ୍କ ପୀଠରେ ନିମାପଡ଼ାର ଅଗ୍ରଣୀ ଶିଶୁ ବିକାଶ ଅନୁଷ୍ଠାନର ଲିଟିଲ୍ ଷ୍ଟାର ଗ୍ରୁପ୍ ପକ୍ଷରୁ 19ତମ ଫୁଲ ବଉଳ ବେଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରୁପର ସମ୍ପାଦକ ସୁମନ ମହାରଣାଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନିମାପଡ଼ା ଆଥଲେଟିକ୍ ଆସୋସିଏସନର ସମ୍ପାଦକ ଜୀବନାନନ୍ଦ ମହାପାତ୍ର, ପୂର୍ବତନ କାଉନସିଲର ବଜେନ୍ଦ୍ର ପ୍ରଧାନ, ଅଧ୍ୟାପକ ସୁବ୍ରତ ମହାନ୍ତି, ରବୀନ୍ଦ୍ରନାଥ ପାଢ଼ୀ, ସମାଜସେବୀ ଅଶୋକ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କବି ତଥା ନାଟ୍ୟକାର ଅଜୟ କୁମାର ସେଠୀ, ଅଭିନେତ୍ରୀ ତମନ୍ନା, ନିମାପଡ଼ା ମହାବିଦ୍ୟାଳୟର ଶ୍ରେଷ୍ଠ ସ୍ନାତକ ମଧୁସ୍ମିତା ନାୟକ, ଶିଶୁ କଣ୍ଠଶିଳ୍ପୀ ସାଇ ପ୍ରତ୍ୟାଶା ପଟ୍ଟନାୟକ, ଶିକ୍ଷକ ତଥା କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର, ଫାର୍ମାସିଷ୍ଟ I Tripathi ପାତ୍ରଙ୍କୁ ଗ୍ରୁପ୍ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗ୍ରୁପର ସଦସ୍ୟ ଅଜୟ ମିଶ୍ର, ଅମିୟ ମିଶ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।